25ରେ ସୋନପୁରରୁ ବିଜେପି ପାଇଁ ପ୍ରଚାର ବିଗୁଲ ଫୁଙ୍କିବେ ଅମିତ ଶାହା। ସେହିଦିନ ଭୁବନେଶ୍ୱରରେ ରାଜ୍ୟ ନେତୃବର୍ଗଙ୍କ ସହ ଅଛି ସମୀକ୍ଷା। କଣ୍ଟାବାଞ୍ଝିରୁ ନବୀନ ଲଢୁଥିବାରୁ ଚେକ୍ ଦେବାକୁ ଷ୍ଟ୍ରାଟେଜି ଚର୍ଚ୍ଚା। ତେଣେ ବୈଜୟନ୍ତ କହିଲେ, କେନ୍ଦ୍ରୀୟ ନେତାମାନେ ଆସିଲେ ତେଜିବ ପ୍ରଚାର। କୋରାପୁଟ ଜିଲ୍ଲା ଜୟପୁର ବିଧାନସଭା ଆସନ ପାଇଁ ବିଜେପିର ଯୋଦ୍ଧା ଘୋଷଣା। ଗୌତମ ସାମନ୍ତରାୟଙ୍କୁ ମଇଦାନକୁ ଓହ୍ଲାଇଲା ଦଳ। କଂଗ୍ରେସର ତାରା ବାହିନୀପତି ଓ ବିଜେଡିର ଇନ୍ଦିରା ନନ୍ଦଙ୍କ ସହ ହେବ ଗୌତମଙ୍କ ଲଢ଼େଇ। ବରୀ, ବେଗୁନିଆ କି ଖୋର୍ଦ୍ଧା, ବାକି 12 ବିଧାନସଭା ଆସନରେ ଛିଡୁନି କି ବିଜେଡିର ଅଙ୍କ? ଲବିରେ ବହୁ ହେଭିୱେଟ୍, କାହାକୁ ମ୍ୟାନେଜ କରି କାହାକୁ ଛାଡ଼ିବେ, ସୁପ୍ରିମୋଙ୍କ ପାଇଁ ବଢୁଛି ଅଡୁଆ। ତେଣେ ଟିକେଟ୍ କଟିଥିବା ନେତାଙ୍କର ଥମୁନି ବିଦ୍ରୋହ। ବିଜେଡିକୁ କଣ୍ଟା ଜଗତସିଂହପୁର ସଂସଦୀୟ କ୍ଷେତ୍ର। ନିମାପଡ଼ାରେ ସମୀର ଦାସଙ୍କ ଟିକେଟ୍ କାଟ ପରେ ସ୍ଥିତି ସଙ୍ଗୀନ। ବାଲିକୁଦା, ଏରସମା ଓ କାକଟପୁରରେ ବି ଅଙ୍କ ଅଛିଣ୍ଡା। କାହାକୁ ସାଙ୍ଗରେ ଧରି କରିବେ ପ୍ରଚାର, ଟେନସନରେ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ଏଥର ନୂଆ ଚେହେରାଙ୍କ ହାତରେ 24 ନିର୍ବାଚନ ମଙ୍ଗ ଧରାଇଛି ରାଜ୍ୟ କଂଗ୍ରେସ। ଏଯାଏଁ ଲୋକସଭା ଓ ବିଧାନସଭା ଭୋଟ ପାଇଁ 87 ନୂଆ ମୁହଁକୁ କଲାଣି ଯୋଦ୍ଧା। ପ୍ରଗମନ ଆପ୍ ଜରିଆରେ ଦଳୀୟ ଟିକେଟ୍ ବାଣ୍ଟି କେତେ ପାଉଛି ସଫଳତା, ତାକୁ ନେଇ ପ୍ରଶ୍ନ। ମୟୂରଭଞ୍ଜ ଡିଏମ୍ଏଫ୍ ଆକାଉଣ୍ଟରୁ ହରଣଚାଲ ହୋଇଛି କି 9 କୋଟି? ଏପ୍ରିଲ 10ରୁ 18 ଭିତରେ ଚାରିଟି ଚେକ୍ରେ ହୋଇଛି ରହସ୍ୟପୂର୍ଣ୍ଣ ଟ୍ରାଞ୍ଜାକ୍ସନ। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଭଞ୍ଜପୁର ଥାନାରେ ଏତଲା, ଇଓଡବ୍ଲ୍ୟୁ ଗଲା ମାମଲା। ଏବଂ ସବୁଆଡ଼େ ନିଆଁ ବର୍ଷା। ଆଜି 44 ଡିଗ୍ରୀ ପାର। ଡହ ଡହ ଖରାରେ ସିଝିଲା ବାରିପଦା ଓ ନୂଆପଡ଼ା। ତେଣେ ଖଡ଼ିଆଳ ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି 25ରୁ ରାଜ୍ୟର ସବୁ ସ୍କୁଲରେ ଖରାଛୁଟି ଘୋଷଣା କଲେ ସରକାର।